ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ କରିବା କଦଳୀ ମଞ୍ଜା ରାଇ। ତା ପାଇଁ ମୁଁ ଆଣିଛି କଦଳୀ ମଞ୍ଜା, ଆଳୁ, ସାରୁ, ଟମାଟୋ। ପ୍ରଥମେ କଦଳୀ ମଞ୍ଜାକୁ କାଟିବା। ଚୋପା ଛଡ଼ିଆ ହେଇଗଲା। ତାପରେ ତାକୁ ଗୋଲ ଗୋଲ କରି ଆଗ କାଟିବା। ଏମିତି ହାତ ବୁଲେଇ ଦେଲେ ତା ସୂତା ଗୁଡ଼ା ଟିକେ ବାହାରି ଆସିବ। ଏମିତି କରି ସବୁତକ ଆଗ କାଟିଦେବା। ଏମିତି ସୂତା ଆଡ଼ା ସବୁ ନ ବାହାର କଲେ ସେଗୁଡ଼ା ଖାଇଲା ବେଳକୁ ପାଟିରେ ଖାଲି କତା କତା ଭଳିଆ ଲାଗିବ। ତାପରେ ଏମିତି ପତଳା ପତଳା କାଟିକିରି ଆଗ ଏମିତି ସୂତା ଆଡ଼ା ସବୁ ବାହାର କରିଦେବା। ପାଣିରେ ଆଗ ଟିକେ ହଳଦୀ ପକାଇଦେବା। ହଳଦୀ ଟିକେ ପକାଇଦେଲେ ମଞ୍ଜାଟା ଆଉ କଳା ପଡ଼ିବନି। ତାପରେ ଏମିତି ଚୁନ ଚୁନ କରି କାଟିଦେବା। ଚୁନ ଚୁନ କରି କାଟିଦେବା। ଏଥର ମଞ୍ଜା କାଟିକି ତାକୁ ସବୁ ଧୋଇଦେଲି। ତାପରେ ଏଥର କରେଇ ବସେଇବା। ଲଙ୍କା ଗୋଟେ ପକାଇଦେବା, ଫୁଟଣ ଟିକେ ପକାଇଦେବା। ତାପରେ ଆ ଦେହରେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ବାଟିକି ରଖିଦେଇଛି, ବଟା ଏଥର ଦେଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁକା। ଟମାଟୋ ପକାଇଦେବା। ଏଥରକ ମଞ୍ଜା ତକ ପକାଇଦେବା। ପରିମାଣ ଅନୁସାରେ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇକିରି ଘୋଡ଼େଇ ଦେବା। କଷିଗଲାଣି, ଏଥରକ ଅଳ୍ପ ଟିକେ ପାଣି ଦେଇଦେବା। ସିଝି ଯାଇଛି, ଅଳ୍ପ ଟିକେ ସିଝିବ। ଏଥର ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏଥର ସିଝିଗଲାଣି।
କଦଳୀ ମଞ୍ଜା ଏଥରକ ରେଡ଼ି। ଏମିତି କରିକି ଖାଆନ୍ତୁ। ମୋ ରେସିପି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।